ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନିମାପଡ଼ା ବ୍ଲକ ଏବଂ ଗୋପ ବ୍ଲକରେ ମତଦାନ କାର୍ଯ୍ୟ ସକାଳ 7ଟାରେ ଆରମ୍ଭ ହୋଇଛି। ଇଏ ହେଉଛି ବନ୍ତଳି ଗ୍ରାମ ପଞ୍ଚାୟତ ନୋଡାଲ ଉପ୍ରା ସ୍କୁଲ, ଯେଉଁଠିକି ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ଆସିକିରି ଅନୁଧ୍ୟାନ କରୁଛନ୍ତି। ଏବଂ ଯେହେତୁ ନିମାପଡ଼ାରେ 32ଟି ଗ୍ରାମ ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ରହିଛି ଏବଂ ଗୋପରେ ମଧ୍ୟ 4ଟି ଜିଲ୍ଲା ପରିଷଦ, 31ଟି ଗ୍ରାମ ପଞ୍ଚାୟତ ରହିଛି, 940ଟି, ଦୁଇଟି ଜାଗାର ମିଶାଇଲେ 940ଟି ୱାର୍ଡ଼ ରହିଛି। ଏବଂ ବନ୍ତଳି ଗ୍ରାମ ଉଚ୍ଚ ବିଦ୍ୟାଳୟରେ ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ଅନୁଧ୍ୟାନ କରୁଛନ୍ତି ଏବଂ ପୁରା ଗୋପ ଅଞ୍ଚଳ, ନିମାପଡ଼ା ଅଞ୍ଚଳର ପ୍ରତ୍ୟେକଟି ବୁଥକୁ ଅନୁଧ୍ୟାନ କରିବେ। ସାର୍, ଯେହେତୁ ସକାଳ 7ଟାରେ ପୁଲିଂ ଆରମ୍ଭ ହୋଇଛି, ନିଶ୍ଚିତ ପକ୍ଷର ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଲକ୍ଷ୍ୟ କଲେ ନିଶ୍ଚିତ ଏଇଟା ସହଜ ହେବ, କାରଣ ଗୋଟେ ଏକ୍ସପିରିଏନ୍ସ ଆସିଗଲାଣି। କିଭଳି ଭାବେ ଯେହେତୁ 63ଟି ଗ୍ରାମ ପଞ୍ଚାୟତ ରହିଛି, 32 ଏବଂ 31କି ମିଶାଇଲେ କିଭଳି ଭାବେ ପୁରା ଅନୁଧ୍ୟାନ କରାଯିବ, ପୁରା ସ୍ଥିତିକି କିଭଳି ଭାବେ ନିୟନ୍ତ୍ରଣ ଭିତରେ ରଖାଯିବ?
ନାଇଁ, ଆମର ଏମ୍ ରହିବ ପୁରା ପିସଫୁଲ ଇଲେକ୍ସନ କରାଇବାକୁ। ଆମର ସବୁ ମୋବାଇଲ ପାର୍ଟି और ସେକ୍ଟର ଅଫିସର ସବୁ ଆମର ସ୍ପଟରେ ଅଛନ୍ତି, ବୁଲୁଛନ୍ତି और ଏବେ ଆରମ୍ଭ ହେଇଛି। ଟିକେ ଘଣ୍ଟା 2 ଘଣ୍ଟା ପରେ ଯେତେବେଳେ ଭୋଟର ସଂଖ୍ୟା ବଢ଼ିବ, ତା ଅନୁସାରେ ଆମେ ଫର୍ଦର ଆମର ଫୋର୍ସ और ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିବ।
ସାର୍, 219ଟା ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ହାଇ ସେନ୍ସିଟିଭ୍ ମଧ୍ୟ ବୁଥ୍ ରହିଛି। ଏଗୁଡ଼ିକ କିଭଳି ଭାବେ ସନ୍ତୁଳିତ କରାଯିବ, ଯାହାଫଳରେ ପୁରା ସ୍ୱଚ୍ଛ ଏବଂ ଅବାଧ ମୁକ୍ତ ଭାବେ ନିର୍ବାଚନ ହୋଇପାରିବ?
ଆମେ ମୋବାଇଲ ପାର୍ଟିର ସଂଖ୍ୟା ବଢ଼ାଇ ଦେଲୁଣି, 8ଟା ମୋବାଇଲ ପାର୍ଟି ଆମର ବଢ଼ି ଯାଇଛି और କିଛି ଛକ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଯାଇଛି, ତାଙ୍କେ କିଛି ଖବର ଯେଉଁଠି ଆସିବ ଆମର ରେସ୍ପନ୍ସ ଟାଇମ୍ ମିନିମମ୍ ରହିବ और ଆମେ ଆଶା କରୁଛୁ କି ଆଜି ପୁରା ପିସଫୁଲ ଇଲେକ୍ସନ।
ସାର୍, କେତେ ସଂଖ୍ୟାରେ ମୁତୟନ ହେଇଛନ୍ତି ଫୋର୍ସ, ଯେହେତୁ ଗୋପ ବ୍ଲକ ଏବଂ ନିମାପଡ଼ା ବୋଥ ଦୁଇଟାକ ସେନ୍ସିଟିଭ୍ ଏରିଆ ରହିଛି?
ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଅଛି ଅଲଗା ଅଲଗା ଜାଗାରେ जो ଡିଷ୍ଟ୍ରିବ୍ୟୁଟେଡ୍ ୱେରେ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର ହୋମଗାର୍ଡ, ଜିଆର୍, କନଷ୍ଟେବଲ ମାନେ और ଆମର inspector rank officer, sub inspector, ASI rank officer ସବୁ ଜାଗାରେ ଡିପ୍ଲଏଡ୍ ଅଛନ୍ତି।
ସାର୍, କୃଷ୍ଣପ୍ରସାଦ, କଣାସ ଏବଂ ବ୍ରହ୍ମଗିରି ତିନୋଟି ଜାଗାରେ ଗଣ୍ଡଗୋଳ, କିଛି ଗୋଷ୍ଠୀ ସଂଘର୍ଷ ରହିଥିଲା ଏବଂ ବୁଥ୍ କ୍ୟାପଚର ମଧ୍ୟ ହେଇଥିଲା, ଭୋଟ ବାକ୍ସକୁ ମଧ୍ୟ ଲୁଟ୍ କରିଦେଇଥିଲେ, ଯେଉଁଥିରେ ଆକ୍ସନ୍ ତ ନିଶ୍ଚିତ ପକ୍ଷେ ଅଲଣ୍ଡାରେ ହେଇଛି। ଏବଂ ଏଠି କିଭଳି ଭାବେ ତୀକ୍ଷ୍ଣ ନଜର ରଖାଯିବ?
ଆମର जो କୃଷ୍ଣ ପ୍ରସାଦରେ ହେଇଛି, ସେଠି 8 ଜଣ ଗିରଫ ହେଇଛନ୍ତି। ଏବେ ବି ମଲ୍ଟିପଲ୍ ରେଡ୍ ଚାଲିଛି और ଫର୍ଦର ଯେଉଁମାନେ ଆଇନ ବିରୁଦ୍ଧ କାମ କରୁଛନ୍ତି ତାର ଆକ୍ସନ୍ ହେବ। କଣାସ ବ୍ଲକରେ जो ମୁଦଲା, ମେନ୍ ମୁଦଲା ଥିଲେ, ସେମାନେ ଆରେଷ୍ଟ ହେଇଯାଇଛନ୍ତି। ଏଠି ବି ଆମେ stern action against any anti social activity, immediate and stern action ଆମେ କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ କିଭଳି ଭାବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ପୁରୀର ଏସ୍ପି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି, ଗୋଟିଏ ଗୋଟିଏ ବୁଥକୁ ଯାଉଛନ୍ତି, ପ୍ରତ୍ୟେକଟି ବୁଥ, କାରଣ ଗୋପ ଅଞ୍ଚଳ ଏଣ୍ଟ୍ରି କୁହନ୍ତୁ, ଗୋପ ଅଞ୍ଚଳ କୁହନ୍ତୁ, ନିମାପଡ଼ା ଅଞ୍ଚଳ କୁହନ୍ତୁ, ପ୍ରତ୍ୟେକଟି ବୁଥକୁ ଯାଉଛନ୍ତି ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ତନଖି କରୁଛନ୍ତି ଯେ କିଭଳି ଭାବେ ପ୍ରତ୍ୟେକ ବୁଥରେ ସ୍ୱଚ୍ଛ, ଅବାଧ ଏବଂ ନିର୍ମଳ ଭୋଟ ଗ୍ରହଣ ହୋଇପାରିବ। ଆପଣ ଦେଖୁଥିଲେ ଯେ ପୁରୀର ଏସ୍ପି, ପୁରା ଏସ୍ପିଙ୍କ କାଫିଲା ଆଗରେ ଆଗରେ ଯାଉଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ହେଉଛି ପୁରା ସୁରକ୍ଷା ବ୍ୟବସ୍ଥା, କିଭଳି ଭାବେ ନିମାପଡ଼ା ଏବଂ ଗୋପ ଦୁଇଟି ବ୍ଲକରେ ସ୍ୱଚ୍ଛ ଭାବେ ଏବଂ ନିର୍ମଳ ଭାବେ ଭୋଟ ଗ୍ରହଣ ହୋଇପାରିବ। ଆମେ ଏବେ ଯିବା, ପୁରା ଭିତରକୁ ଯିବା ଏବଂ ଆମେ ଦେଖେଇବା ଯେ ବନ୍ତଳି ଗ୍ରାମ, ଯେଉଁଟାକି ଗୋପ ବ୍ଲକରେ କିଭଳି ଭାବେ ଭୋଟ ଗ୍ରହଣ କାର୍ଯ୍ୟ। ଆପଣମାନେ ଭୋଟ ଦେଇସାରିଲେଣି? ନିଶ୍ଚିତ ଆପଣଙ୍କ ହାତ ଟିକେ ଦେଖେଇବାକୁ ଆମେ ଚାହିଁବୁ। ହଁ, ଆପଣ ଦେଖୁଥିଲେ ଦୁଇ ଜଣ ଭୋଟ ଦେଇସାରିଛନ୍ତି। ନିଶ୍ଚିତ ଆମେ ତ କେବେ ବି ପଚାରିବୁନି କାହାକୁ ଭୋଟ ଦେଲେ, କିନ୍ତୁ ଭୋଟ ଯାହା ସପକ୍ଷରେ ଦେଲେ ସିଏ ଗ୍ରାମର ଏବଂ ଆପଣଙ୍କ ଅଞ୍ଚଳର ବିକାଶ କରିବ। କ'ଣ ମୁଦ୍ଦା ରଖିକିରି ଭୋଟ ଦେଲେ?
ନିଶ୍ଚିନ୍ତ ସେ ଭରସା ଅଛି, ସେଥିପାଇଁ ଆମେ ନିଶ୍ଚିନ୍ତ ହେଇକି ଦେଇଛୁ ସେ ଭୋଟ।
କ'ଣ କହିବେ ଆପଣ? ଯାହାକୁ ଭୋଟ ଦେଇଛନ୍ତି ସିଏ ଆପଣଙ୍କ ଗ୍ରାମର ବିକାଶ କରିବ, ସିଏ ଆପଣଙ୍କ ଅଞ୍ଚଳର ଉନ୍ନତି କରିବ ଏବଂ ଆପଣଙ୍କର ଅସମୟରେ ସମୟରେ ଠିଆ ହେବ।
ଦେଖନ୍ତୁ, ଆଜିକା ଡେଟ୍ରେ ନିର୍ବାଚନ ଯେଉଁ ହେଉଛି, କେବଳ ଏମାନେ ପ୍ରହସନ ଚଲେଇଛନ୍ତି। କିନ୍ତୁ ଆମେ ଆଜି କହୁଛୁ, ଆମେ ଯାହାକୁ ଦେଇଛୁ ଭୋଟ, ଆମ ପସନ୍ଦର ଦେଇଛୁ, ଆମେ ତାଙ୍କଠୁ କିଛି ଆଶା ରଖିଛୁ।
ସେ ଆମର ନ କରନ୍ତୁ, ଜନସାଧାରଣ କିଛି ନା କିଛି କରିବେ, ସେଇ ଉଦ୍ଦେଶ୍ୟରେ ଆମେ ଆମ ମତଦାନଟି ଠିକ୍ ଲୋକ ଦେଖି ଆମେ ଦେଇଛୁ।
ନିଶ୍ଚିତ ପାଖରେ ଗୋଟେ ପଟେ ପୁରୀର ଏସ୍ପି ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେମିତି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଗୋଟେ ପଟେ ସଚେତନ ଭୋଟର ମଧ୍ୟ ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଯାହାକୁ ସେମାନେ ମୋହର ମାରିଛନ୍ତି ସେମାନେ ଗ୍ରାମର ଉନ୍ନତି କରିବେ ଏବଂ ଏ ଅଞ୍ଚଳର ବିକାଶ କରିବେ, ଲୋକଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧିରେ ମଧ୍ୟ ସେମାନଙ୍କର ହାତ ରହିବ ଏବଂ ସେମାନେ ପୁରା ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗେଇ ନେବେ। ବନ୍ତଳି ଗ୍ରାମରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।